ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଗର୍ଜିଲେ ନବୀନ, ଓଡ଼ିଶାର ଅଧିକାର ଉପରେ ଚଞ୍ଚକତା। ନବୀନଙ୍କ ବାଣ, ଖଣି ମନ୍ତ୍ରୀଙ୍କ କଡ଼ା ଜବାବ। ଏ ମାଟି ଆମର, ଏ ଖଣି ସମ୍ପଦ ମଧ୍ୟ ଆମର। ଓଡ଼ିଶାକୁ ଦୁର୍ବଳ କରିବା ପାଇଁ ଚାଲିଥିବା ଭୟଙ୍କର ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ସଂସଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ପାସ୍ ହେବା ପରେ ଏଭଳି ସିଧାସଳଖ ଯୁଦ୍ଧ ଦେହି ଡାକରା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ବିଲ୍ ପାସ୍ ହେବା ପରେ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଯାଇଅଛି ଏକ ବଡ଼ ଧରଣର ରାଜନୈତିକ ଘମାସାନ। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ବିକାଶ ଓ ଅର୍ଥନୀତିରେ ଖଣି ଟିକସ ବା ରୟାଲିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେନ୍ଦ୍ରର ଏହି ସଂଶୋଧିତ ବିଲ୍ ଆମ ଖଣି ସମ୍ପଦ ଉପରେ ଥିବା ରାଜ୍ୟର ସାର୍ବଭୌମ୍ୟ ଅଧିକାରକୁ ଛଡ଼ାଇ ନେଇଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ଆଣିଦେବ। ଓଡ଼ିଶାବାସୀ ଖଣିର ଧୂଳି ଓ ପ୍ରଦୂଷଣ ସହିବେ ଆଉ କେନ୍ଦ୍ର ଆମ ସମ୍ପଦର ଫାଇଦା ନେବ। ଏହାକୁ ବିଜେଡ଼ି କଦାପି ସହ୍ୟ କରିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ଖଣି ମନ୍ତ୍ରୀଙ୍କ ଆକାଉଣ୍ଟର ଆଟାକ୍। ଅନ୍ୟପଟେ ନବୀନଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କଡ଼ା ଜବାବ ଦେଇ କହିଛନ୍ତି, ଗଣତନ୍ତ୍ରରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଲୋକଙ୍କୁ ଭ୍ରମିତ କରିବାର ଅଧିକାର କାହାର ନାହିଁ। କେବଳ ରାଜନୈତିକ ଫାଇଦା ହାସଲ କରିବା ପାଇଁ ନବୀନ ବାବୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସେ ପାଲଟା ଆକ୍ରମଣ କରିଛନ୍ତି। ଗୋଟିଏ ପଟେ ନବୀନ ସ୍ୱେଚ୍ଛାକୃତ ଭାବେ ରାଜ୍ୟର ହକ୍ ପାଇଁ ସ୍ୱର ଉତ୍ତୋଳନ କରୁଥିବା ବେଳେ ଅନ୍ୟପଟେ ସରକାର ଏହାକୁ କେବଳ ରାଜନୈତିକ ଷ୍ଟଣ୍ଟ ବୋଲି କହୁଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ସତରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ନା ଏହା କେବଳ ଏକ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି? Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।